ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ସକାଳେ ସକାଳେ ଦୁଇ ଗୋଟି ଭାଲୁ ଆକ୍ରମଣରେ 6 ଜଣ ଆହତ ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଟଣକା ଗ୍ରାମରେ ସନ୍ଧ୍ୟାରାଣୀ ବିଶ୍ୱାଳ ଫୁଲ ତୋଳୁଥିବା ବେଳେ ଆକ୍ରମଣ କରିଥିଲା। ରକ୍ଷା କରିବାକୁ ଯାଇ ସ୍ୱାମୀ ଜଳଧର ବିଶ୍ୱାଳ ମଧ୍ୟ ଆକ୍ରମଣରେ ଗୁରୁତର ହୋଇଥିଲେ। ସେଠାରୁ ଭାଲୁ ଆସିବା ବାଟରେ ଆଉ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ସେଠାରୁ ଭାଲୁ କୁଳଡିହା ଅଭୟାରଣ୍ୟକୁ ଯିବା ବାଟରେ ବାଉଁଶବଣିଆର କଲରା ଜେନା ଘରେ ପଶି କଲରା ଜେନା ଶୋଇଥିବା ବେଳେ ଆହତ କରିଥିଲେ। ସେଠାରୁ ଯିବା ବାଟରେ ଆଉ ଜଣକୁ ଆହତ କରି ଜଙ୍ଗଲକୁ ପଳାଇଥିଲେ। ସନ୍ଧ୍ୟାରାଣୀ ଓ ତାଙ୍କ ସ୍ୱାମୀକୁ ବାଲେଶ୍ୱର ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟାରାଣୀର ମୁଣ୍ଡର ଚମଡ଼ା ବାହାର କରିଦେଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ଆହତଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।